Dear friends, welcome to my channel GSM Study Line. ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଆପଣମାନେ ଜାଣିପାରିବେ ଖରା ଛୁଟି ଡିକ୍ଲେୟାର ହୋଇଯାଇଛି ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାର ତରଫରୁ। In all universities and colleges of Odisha coming under Higher Education Department, summer vacation for 2022 year will be allowed only for 16 days. ଅର୍ଥାତ୍ ମାତ୍ର 16 ଦିନ ପାଇଁ ଏ ହେଇଛି ଖରା ଛୁଟି, ସମର ଭେକେସନ୍। ଫ୍ରମ୍ କେତେଠାରୁ କେତେଟା ଦେଖିନେବା ତାହେଲେ। From 1st June to 16 June, ଅର୍ଥାତ୍ 1 ତାରିଖରୁ, ଜୁନ୍ 1 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ 16 ଦିନ ଆପଣଙ୍କର ଖରା ଛୁଟି ଡିକ୍ଲେୟାର ହେଇଛି। ତ ଅତି ଶୀଘ୍ର ଏହାର ରିଲେଟେଡ଼୍ ଓଷ୍ଟା ମଧ୍ୟ କ'ଣ କରିଛି? ସେ ତା'ର ଦାବି ଜଣାଇଛି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେ ଅତି ଶୀଘ୍ର 1 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି କରାଯାଉ। ଆଉ ତାହାର ନିଷ୍ପତ୍ତି ଏଇ ଗୋଟେ ଦୁଇ ଦିନ ଭିତରେ ଆସିବାର ଅଛି। ତାହେଲେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାହେଲେ ନିଶ୍ଚୟ ସେ ତାର ବି ଖରା ଛୁଟି ହେଇଯିବ। ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦେଲା 1ରୁ 16 ତାରିଖ ପର୍ଯ୍ୟନ୍ତ, ତ School and Mass Education Department ବି ଅତି ଶୀଘ୍ର ଦେବ ହିଁ ଦେବ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇ ଆସିଥିଲୁ। ତା ସହିତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.